ଖିଆଳିଙ୍କ ପାଇଁ ବଢ଼ିଲା ଚିନ୍ତା। ନା ଖାଇପାରିବେ ପାନ ଆଉ ନା ଖାଇପାରିବେ ଗୁଟଖା। ହଁ ଆଜ୍ଞା, ଏବେ ବଜାରରେ ମିଳିବ ଖାଲି ସାଦା ପାନ। ପାନ ମସଲା ଦ୍ୱନ୍ଦ୍ୱ ଦୂର କରି ସ୍ୱାସ୍ଥ୍ୟମନ୍ତ୍ରୀ ଦୋହରାଇଲେ, ନିକୋଟିନ୍ ଯୁକ୍ତ ପଦାର୍ଥ ବିକ୍ରି ରାଜ୍ୟରେ ସମ୍ପୂର୍ଣ୍ଣ ମନା। ଅସ୍ତବ୍ୟସ୍ତ କଡ଼ା ପାନ ଖିଆ ମଣିଷ ଓ ଦୋକାନୀ। ଦ୍ୱନ୍ଦ୍ୱ ଦୂର, ରାଜ୍ୟରେ ପାନ ମସଲା ବିକ୍ରି ହେବ, ହେଲେ ସେଥିରେ ନିକୋଟିନ୍ କି ତମାଖୁ ନଥିବ। ପ୍ରଥମେ ଗୁଟଖା ଓ ତମାଖୁଜାତ ଦ୍ରବ୍ୟ ବ୍ୟାନ୍ ନେଇ ଆସିଥିବା ନିୟମରେ ପାନ ମସଲା ସମ୍ପର୍କରେ ସ୍ପଷ୍ଟ ସୂଚନା ନଥିବାରୁ ଦ୍ୱନ୍ଦ୍ୱ ଉପୁଜୁଥିଲା, ଯାହାକୁ ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ଦୂର କରିବା ସହ ରାଜ୍ୟରେ ନିକୋଟିନ୍ ଯୁକ୍ତ ସାମଗ୍ରୀର ଉତ୍ପାଦନ, ଗଚ୍ଛିତ, ପରିବହନ ଓ ବିକ୍ରିକୁ ବେଆଇନ ଭାବେ ଧରାଯିବ ଓ ଏହାର ମୂଳୋତ୍ପାଟନ ପାଇଁ ଜିଲ୍ଲା ସ୍ତରରେ ରେଡ୍ ଜୋରଦାର ହେବ ବୋଲି ଦୋହରାଇଛନ୍ତି। ତେଣେ ଜର୍ଦ୍ଦା ପାନ ମିଳୁନଥିବାରୁ କଡ଼ା ପାନ ଖିଆ ଲୋକେ ସାମାନ୍ୟ ଅସ୍ତବ୍ୟସ୍ତ ହେଉଥିବା ଦେଖିବାକୁ ମିଳିଲାଣି। ଆଗେ ଗୁଟଖା, ଏବେ ଜର୍ଦ୍ଦା। ବଜାରରେ ଏସବୁ ବ୍ୟାନ୍, ତେଣୁ ଖାଇବାକୁ ବାଧ୍ୟ ସାଦା ପାନ, ଯେଉଁଥିରେ ପଡ଼ୁଛି ଚୂନ, ଗୁଆ ଓ ବିଭିନ୍ନ ପ୍ରକାର ମିଠା ମସଲା ସାଙ୍ଗକୁ ଲବଙ୍ଗ, ଗୁଜୁରାତି ଓ ପାତି ନଡ଼ିଆ ଭଳି ସାମଗ୍ରୀ। ଅବଶ୍ୟ ସେ ପାନ ଆପଣ ରଜ ପର୍ବ କିମ୍ବା ବିବାହ ଭୋଜିରେ ମୁଖ ବିଳାସ ଆକାରରେ ଖାଇଥିବେ। ହେଲେ ଏବେ କଡ଼ା ପାନ ଖିଆ ଲୋକ କିନ୍ତୁ ଜର୍ଦ୍ଦା ପାନ ଖଣ୍ଡେ ପାଇଁ ଦୋକାନରୁ ଦୋକାନ ଘୁରି ବୁଲୁଛନ୍ତି, କିନ୍ତୁ ପାଉନାହାନ୍ତି। କାରଣ ନିକୋଟିନ୍ ଯୁକ୍ତ ପଦାର୍ଥର ବିକ୍ରି ଓ ପ୍ରସ୍ତୁତି ଉପରେ ରାଜ୍ୟ ସରକାରଙ୍କର ବଡ଼ କଟକଣା ଦେଖି ପାନ ଦୋକାନୀ ବି ତରକି ଗଲେଣି। ଯଦିଓ ବେପାରରେ ପ୍ରବଳ ଘାଟା ହେଉଛି, ତଥାପି ଚଢ଼ାଉ ଡରରେ ଆଉ ଜର୍ଦ୍ଦା ମସଲା କିଣୁନାହାନ୍ତି କି ବିକ୍ରି ବି କରୁନାହାନ୍ତି। ତା ସହ କହିଛନ୍ତି, ନିକୋଟିନ୍ ଯୁକ୍ତ ଜର୍ଦ୍ଦାର ପ୍ରସ୍ତୁତି ସ୍ଥଳରୁ ହିଁ ମୂଳପୋଛ ହେବା ଉଚିତ। ତେଣେ ପୁରୁଣା ପାନଖିଆ ଲୋକେ ବି ମାନିଲେଣି, କଡ଼ା ମସଲା ନ ମିଳିଲେ ସାଦା ପାନରେ ଚଳାଇବୁ। ତେବେ ଏହି ପ୍ରଶ୍ନ, ନିକୋଟିନ୍ ଯୁକ୍ତ ପଦାର୍ଥ ଓ ଗୁଟଖା ବିକ୍ରି ଉପରେ ରାଜ୍ୟ ସରକାରଙ୍କର ବ୍ୟାନ୍ ନିଷ୍ପତ୍ତି ସ୍ପଷ୍ଟ ଥିବାବେଳେ ପାନ ମସଲାକୁ ନେଇ କାହିଁକି ଉପୁଜିଥିଲା ଦ୍ୱନ୍ଦ୍ୱ? ଯେହେତୁ କେଉଁ ପ୍ରକାର ପାନ ମସଲା ବ୍ୟବହାର ହୋଇପାରିବ ସେ ନେଇ କୌଣସି ସ୍ପଷ୍ଟ ତଥ୍ୟ ନଥିଲା, ତେଣୁ ତାଙ୍କୁ ନେଇ ଗ୍ରାହକ ଓ ଦୋକାନୀ ଉଭୟ ଦୋ ଦୋ ପାଞ୍ଚ ହୋଇଥିଲେ। ଏମିତିକି ଗତ 24 ତାରିଖରେ ସ୍ୱାସ୍ଥ୍ୟ ବିଭାଗର ବିଜ୍ଞପ୍ତିରେ ମୁଖ ଗହ୍ୱର ଭଳି ଅନ୍ୟ ମାରାତ୍ମକ କର୍କଟ ରୋଗ ବଢ଼ୁଥିବାରୁ ଗୁଟଖା ସହ ନିକୋଟିନ୍ ଯୁକ୍ତ ପଦାର୍ଥ ବ୍ୟାନ୍ ନେଇ ଘୋଷଣା ହୋଇଥିଲେ ବି ସେଥିରେ ପାନ ମସଲା କଥା ନଥିଲା। ପରେ 29 ତାରିଖରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପୁଣି ସ୍ପଷ୍ଟୀକରଣ ଦିଆଗଲା, ଯେଉଁଥିରେ ନିକୋଟିନ୍ ଯୁକ୍ତ ପାନ ମସଲା ବା ଜର୍ଦ୍ଦା ଆଦୌ ବିକ୍ରି ହୋଇପାରିବ ନାହିଁ ବୋଲି କୁହାଗଲା। ଏଥିସହ ରାଜ୍ୟରେ ନିକୋଟିନ୍ ଯୁକ୍ତ ସାମଗ୍ରୀର ଉତ୍ପାଦନ, ଗଚ୍ଛିତ, ପରିବହନ ଓ ବିକ୍ରିକୁ ବେଆଇନ ଭାବେ ଧରାଯିବା ସହ ଏସବୁର ତଦାରଖ ପାଇଁ ଜିଲ୍ଲା ସ୍ତରରେ ରେଡ୍ ଜୋରଦାର ହେବ ବୋଲି ଦୋହରାଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।